ଶିକ୍ଷା ଅନୁଷ୍ଠାନକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ସରକାର ଘୋଷଣା କରିଥିବା ବେଳେ ଜଣେ ଘରୋଇ ବିଦ୍ୟାଳୟର ଶିକ୍ଷକ 5 ବର୍ଷର ଶିଶୁକୁ ନିସ୍ତୁକ ମାଡ଼ ମାରିବା ଘଟଣା ପଦାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ହାଟ ଭରାଣ୍ଡି ସ୍ଥିତ ଶହୀଦ ବିର୍ସା ମୁଣ୍ଡା ପବ୍ଲିକ ସ୍କୁଲରେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ଜୟକୁମାର ଗଣ୍ଡ ସେଠାକାର ନର୍ସରୀ ଛାତ୍ର ଉପରେ ଅକଥନୀୟ ଅତ୍ୟାଚାର କରିବା ଅଭିଯୋଗ ନେଇ ପରିବାର ଲୋକେ 22 ତାରିଖ ଗ୍ରାମବାସୀଙ୍କ ପକ୍ଷରୁ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଶିକ୍ଷକଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କାନାଡିହି ଗ୍ରାମର ଲଗୁନୁ ସତନାମୀଙ୍କ 5 ବର୍ଷର ପୁଅ ଧନରାଜ ସତନାମୀ ହାଟ ଭରାଣ୍ଡି ସ୍ଥିତ ଶହୀଦ ବିର୍ସା ମୁଣ୍ଡା ପବ୍ଲିକ ସ୍କୁଲରେ ନର୍ସରୀରେ ପାଠ ପଢୁଛନ୍ତି। ସବୁଦିନ ଭଳି 22 ତାରିଖ ସକାଳ ପ୍ରାୟ 8ଟା ସମୟରେ ଘରୁ ଅଟୋରିକ୍ସାରେ ସ୍କୁଲକୁ ଯାଇଥିଲେ। ଦିନ ଦ୍ୱିପହରେ ଧନରାଜ ଉକ୍ତ ଅଟୋରିକ୍ସାରେ କାନ୍ଦି କାନ୍ଦି ଘରକୁ ଫେରିଥିଲେ। ପରିବାର ଲୋକେ ଏହା ଦେଖି ଅଟୋରିକ୍ସା ଡ୍ରାଇଭରକୁ ପଚାରିବାରୁ ସେ ସ୍କୁଲର ଶିକ୍ଷକ ଜୟକୁମାର ଗଣ୍ଡ ତୁମ ପୁଅକୁ ବାଡ଼ି ସାହାଯ୍ୟରେ ନିର୍ଦ୍ଧୁମ ମାଡ଼ ମାରିଥିବା କହିଥିଲେ। ପୁଅର ସାର୍ଟ ଖୋଲି ଦେଖିବା ବେଳକୁ ପିଠିରେ 30ରୁ 35 ଗୋଟି ରକ୍ତ ଲୋଳା ବସିଯାଇଛି। ଶିକ୍ଷକ ଜଣକ ରାଗିଯାଇ ପଶୁକୁ ବାଡ଼େଇବା ଭଳି ଧନରାଜକୁ ବାଡ଼େଇଥିବା ଜଣାପଡ଼ିଛି। ଧନରାଜ ମଧ୍ୟ ସମସ୍ତ ଘଟଣା ବାପା ମାଙ୍କୁ କାନ୍ଦି କାନ୍ଦି ଜଣାଇଥିଲେ। ପରେ ଗ୍ରାମବାସୀଙ୍କ ସହିତ ବାପା ଲଗୁନ କୁନ୍ଦେଇ ଥାନାରେ ଲିଖିତ ଭାବରେ ଜଣାଇଛନ୍ତି। ତେବେ ଏନେଇ କୁନ୍ଦେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଶିକ୍ଷକ ଜୟକୁମାର ଗଣ୍ଡକୁ ଗିରଫ କରିବା ସହିତ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।